କଥା ହେଉଛି, ମାନେ ଯେତିକି ତଥ୍ୟ ଜଣାପଡ଼ିଛି ଯେ ହବିବୁଲ୍ଲା ଥିଲେ ଯେଉଁ ମସୁରୀ ସ୍ଥିତ IAS training institute, ଯେଉଁଟା ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରେନିଂ, ତାର ସେ ଥିଲେ ନିର୍ଦ୍ଦେଶକ ଏବଂ ସେଇଠି ପାଣ୍ଡିଆନ ତାଙ୍କର ତାଲିମ ନେଉଥିଲେ। IAS ପାଇଲା ପରେ ତାଲିମ ନେଉଥିଲେ। ହବିବୁଲ୍ଲା ନବୀନଜୀଙ୍କୁ ମଧ୍ୟ ଭଲ ଭାବରେ ଜାଣିଥିଲେ। ତେଣୁକରି ସିଏ ପଠେଇଲେ, ଗୋଟେ ଚିଠି ଦେଇକରି ପଠେଇଲେ ଯେ ମୁଁ ଏମିତି ପାଣ୍ଡିଆନକୁ ପଠଉଛି, ଇଏ ହେଉଛି ଗୋଟେ ଭଲ ପିଲା, ଇଏ ନିହାତି ସିନସିୟର ପିଲାଟିଏ, ଆଉ ଇଏ ବି ମାନେ ଜଣେ କଳାକାର, କାରଣ ୟାଙ୍କର ସାହିତ୍ୟ, ସଙ୍ଗୀତ ଇତ୍ୟାଦି ପାଇଁ, ନାଟକ ଏଥିପାଇଁ ତାଙ୍କର ବହୁ ଆଗ୍ରହ ଅଛି ଏବଂ ସେ ଜଣେ ସଫଳ ଲୋକ ବୋଲି ମୁଁ ଭାବୁଛି। ସେ ଭବିଷ୍ୟତରେ ବହୁତ ସଫଳତା ହାସଲ କରିବେ। ସେଇ ଦୃଷ୍ଟିରୁ ମୁଁ ଆକୁ ଆପଣଙ୍କ ପାଖକୁ ପଠାଉଛି, ଆପଣ ତାକୁ ଦେଖନ୍ତୁ। ଦେଖିକିରି ଯଦି ଆପଣ ସନ୍ତୁଷ୍ଟ ହେବେ, ତେବେ ଆପଣ ତାଙ୍କୁ ନିଜର କାର୍ଯ୍ୟାଳୟରେ ତାଙ୍କୁ ନିଯୁକ୍ତି ଦେଇପାରନ୍ତି। ଏଇ କଥା ସେ ଲେଖିଥିଲେ। ସେଇଟା ପାଇଲା ପରେ ନବୀନ ବାବୁ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ହବିବୁଲ୍ଲାଙ୍କ କଥାରେ ପ୍ରଭାବିତ ହେଇକରି ପାଣ୍ଡିଆନଜୀକି ଆଣିକରି ପାଖରେ ରଖିଲେନି। ପ୍ରଥମ କରି ସେ ତାଙ୍କୁ ପରୀକ୍ଷା କଲେ, ଦେଖିଲେ ଯେ ପାଣ୍ଡିଆନ କିଭଳି ଭାବରେ କାମ କରୁଛନ୍ତି। ତେଣୁ ସେ ଓଡ଼ିଶାରେ ତାଙ୍କୁ ନିଯୁକ୍ତି ପାଇଲା ପରେ, ସେ ଯେତେବେଳେ ନିଯୁକ୍ତି ପାଇଲେ ଓଡ଼ିଶାରେ ପାଣ୍ଡିଆନ, ସେତେବେଳେ ତାଙ୍କ ସ୍ତ୍ରୀ ସୁଜାତା ସିଏ ଅନ୍ୟ ଷ୍ଟେଟ୍ର କ୍ୟାଡ଼ର ଥିଲେ। ଆଉ ପାଣ୍ଡିଆନ ଓଡ଼ିଶାରେ ଜଏନ୍ କଲା ପରେ ତାଙ୍କ ସ୍ତ୍ରୀ ଆସିକରି ଓଡ଼ିଶା କ୍ୟାଡ଼ରକୁ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଏବଂ ସିଏ ଆସିକରି ଜଏନ୍ କଲେ। କାରଣ ସୁଜାତା ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ ଏବଂ ସେ ଜଣେ ମାନେ ବହୁତ ବୁଦ୍ଧିମତୀ ଏବଂ ସିଏ ପାଣ୍ଡିଆନଙ୍କ ସହିତ ତାଙ୍କର ବିବାହ ପରେ ସେ ଓଡ଼ିଶା ପ୍ରତି ତାଙ୍କର ବହୁତ ଅନୁରକ୍ତି ବଢ଼ିଯାଇଥିଲା। ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁ ପ୍ରଥମ କରି ପରୀକ୍ଷା କଲେ ଯେ ବିଭିନ୍ନ ଜାଗାରେ ତାଙ୍କୁ ନିଯୁକ୍ତି ଦେଇ, ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଏବଂ ତାପରେ ଦକ୍ଷିଣ ଓଡ଼ିଶାରେ ନିଯୁକ୍ତି ଦେଇକରି ତାଙ୍କର କାର୍ଯ୍ୟକଳାପ ଅନୁଧ୍ୟାନ କଲେ। ଦେଖିଲେ ଯେ ପାଣ୍ଡିଆନ ବହୁତ ସଫଳତାର ସହ ବିଭିନ୍ନ ସମସ୍ୟାକୁ ସମାଧାନ କରିପାରୁଛନ୍ତି ଏବଂ ଜନସାଧାରଣଙ୍କର ହିତ ପାଇଁ, ଓଡ଼ିଶାର ହିତ ପାଇଁ ସେ ସବୁବେଳେ ସର୍ବଦା ମାନେ ନିହାତି ତତ୍ପର। ତେଣୁକରି ସିଏ ତାପରେ ତାଙ୍କୁ ନିଜ କାର୍ଯ୍ୟାଳୟରେ ନିଜର ମାନେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ଦେଲେ।